ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶଗୁଡ଼ିକ। ଭାରତରେ ସମସ୍ତ ତୈଳବୀଜ ଫସଲ ମଧ୍ୟରୁ ଚିନାବାଦାମ ଶତକଡ଼ା 40 ଭାଗ ଜମିରେ ଚାଷ କରାଯାଏ। ଏହା ଏକ ଅର୍ଥକାରୀ ଫସଲ। ଅଧିକ ଆଦାୟ ଓ ବାଦାମରୁ ତୈଳ ପ୍ରତିଶତ ଅଧିକ ପାଇବା ପାଇଁ ଉପଯୁକ୍ତ ସମୟରେ ଚିନାବାଦାମ ଅମଳ କରିବା ଉଚିତ। ବୀଜର ସମ୍ପୂର୍ଣ୍ଣ ପରିପକ୍ୱତା ପାଇଁ ପ୍ରାୟ 2 ମାସ ଲାଗେ। ଯେତେବେଳେ ଗୋଟିଏ ପରିପକ୍ୱ ବାଦାମ ଛୁଇଁ ହାତରେ ଛଡ଼ାଇବା କଷ୍ଟ ହେବ ଏବଂ ଗଛ ହଳଦିଆ ପଡ଼ିଗଲେ ଏବଂ ଛୁଇଁ ଭିତରେ ଦାନାର ଚୋପା ସାମାନ୍ୟ ପାଟଳ ରଙ୍ଗ ହୋଇ ଖୋଳପାର ଭିତର ପଟୁ କଳା ଦେଖାଗଲେ ମାଟି ପାଗିଥିବା ଅବସ୍ଥାରେ ବାଦାମ ଅମଳ କରିବା ଉପଯୁକ୍ତ ସମୟ।
ଚାଷୀ ଭାଇମାନେ, ବର୍ତ୍ତମାନ ଆପଣମାନେ ସମସ୍ତେ ଚିନାବାଦାମ ଚାଷ କରୁଥିବେ, କରିସାରିଥିବେ ଏବଂ ବର୍ତ୍ତମାନ ଚିନାବାଦାମ ଚାଷ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ଆପଣମାନେ ଜାଣିଥିବେ, ଚିନାବାଦାମ ଚାଷ ପ୍ରାୟ 95ରୁ 110 ଦିନ ଲାଗିଥାଏ। ବିଭିନ୍ନ କିସମ ଅନୁଯାୟୀ ତା'ର ମାନେ ଅମଳ ଅବସ୍ଥା ସ୍ଥିରୀକୃତ ହୋଇଥାଏ। ତେଣୁ ବର୍ତ୍ତମାନ ଆମେ ଯଦି ସହଳ ଯଦି ଟିକେ ଆମେ ସାଧାରଣତଃ ଚିନାବାଦାମ ଫସଲକୁ ଆମେ ଡିସେମ୍ବର କିମ୍ବା ଜାନୁଆରୀ ମାସରେ ସୋଇଂ କରିଥାଉ, କିନ୍ତୁ ଯେଉଁମାନେ ଅକ୍ଟୋବର ମାସରେ ସୋଇଂ କରିଥିବେ ସେମାନଙ୍କ ପାଇଁ ବର୍ତ୍ତମାନ ଏଇଟା ପ୍ରକୃଷ୍ଟ ସମୟ ଚିନାବାଦାମ ଅମଳ କରିବାର। ତେଣୁ ସାଧାରଣତଃ 95ରୁ 110 ଦିନ ଭିତରେ ଚିନାବାଦାମ ଫସଲକୁ ତାର କିସମ ଅନୁଯାୟୀ ଅମଳ କରାଯାଏ। ଅମଳଟା ଆମେ କେମିତି ଜାଣିବା ଚିନାବାଦାମ ଫସଲଟା ଅମଳ କରିବା ପାଇଁ, ସେଇଟା ହେଉଛି ଆପଣମାନେ ଦେଖିବେ ଯେତେବେଳେ ଚିନାବାଦାମ ଫସଲର ସମସ୍ତ ପତ୍ର ହଳଦିଆ ପଡ଼ିଯାଇଥିବ ଏବଂ ପତ୍ର ଝଡ଼ା ଦେଉଥିବ, ସେତେବେଳେ ଆମେ ଜାଣିବା ଯେ ଏଇଟା ଆମର ଚିନାବାଦାମ ଫସଲ ବର୍ତ୍ତମାନ ଅମଳ ପାଇଁ ପ୍ରସ୍ତୁତ ହୋଇଗଲାଣି। ଗଛ ଗୋଟେ ଉପାଡ଼ି ଆଣି ଦେଖିବେ, ଯେତେବେଳେ ବାଦାମର ଭିତର ପଟର ବାଦାମ ଚୋପାର ଯେଉଁ ଭିତର ପଟ ଯଦି କଳା ରଙ୍ଗର ଶିରା ଡେଭଲପ୍ ହେଇଛି, ତାହେଲେ ଆପଣ ଜାଣିବେ ବର୍ତ୍ତମାନ ବାଦାମ ଅମଳ ପାଇଁ ପ୍ରସ୍ତୁତ ହୋଇଯାଇଛି। ତେଣୁ ସେଥିପାଇଁ କ'ଣ କରାଯିବ ନା, ଆମେ ଯେତେ ଜମିକୁ ଆମେ ଓଦା ରଖିବା, ଆମକୁ ଅମଳ କରିବା ପାଇଁ ସେତିକି ସୁବିଧା ହେବ। କାରଣ ଯଦି ମାଟି ଟାଣ ଥିବ, ତାହେଲେ ଯେହେତୁ ଏଇଟା ଉପାଡ଼ା, ଆମେ ସାଧାରଣତଃ ଚିନାବାଦାମ ଫସଲକୁ ଉପାଡ଼ିକି ଅମଳ କରିଥାଉ ହାତ ଦ୍ୱାରା କିମ୍ବା ଆପଣଙ୍କର ସାଧାରଣତଃ ଯନ୍ତ୍ରପାତି ବି କିଛି ବ୍ୟବହାର କରାଯାଇଥାଏ, କିନ୍ତୁ ସାଧାରଣତଃ ବହୁତ ବିଶେଷ କ୍ଷେତ୍ରରେ ଆମକୁ ହାତ ଦ୍ୱାରା ହିଁ ଆମେ ଉପାଡ଼ିକି ଅମଳ କରିଥାଉ। ତେଣୁ ସେଥିପାଇଁ ଯଦି ମାଟି ଟାଣ ଥିବ, ତାହେଲେ ଆମକୁ ଉପାଡ଼ିବା ପାଇଁ କଷ୍ଟ ହେବ ଏବଂ ଯେଉଁ ବାଦାମର ମଞ୍ଜି ଗୁଡ଼ିକ ସବୁ ମାଟି ଭିତରେ ରହିଯିବ ଏବଂ ଠିକ୍ ଭାବରେ ଅମଳ ହୋଇପାରିବ ନାହିଁ। ତେଣୁ ଆମକୁ ମାଟିକୁ ଓଦା ରଖିବା ଦରକାର। ଯଦି ଆପଣ ପାଣି ଆଗରୁ ମଡ଼ାଉଥିବେ, ତାହେଲେ ବିଶେଷ ପାଣି ଯେତେବେଳେ ଅମଳ କରିବେ, ତାର ପ୍ରାୟ 5 7 4 5 ଦିନ ପୂର୍ବରୁ ଆଉ ପାଣି ମଡ଼ାଇବା ଦରକାର ନାହିଁ। ତେଣୁ ସେ ସମୟରେ ମାଟି ଓଦା ଥିବ ଏବଂ ଆମକୁ ଉପାଡ଼ିବା ପାଇଁ ସୁବିଧା ହେବ। ସାଧାରଣତଃ ଆମେ ଚିନାବାଦାମ ଫସଲକୁ ଆମେ ହାତ ଦ୍ୱାରା ହିଁ ଉପାଡ଼ିଥାଉ ଏବଂ ଯେତେବେଳେ ଉପାଡ଼ିବେ ସେ ସମୟରେ ଆପଣଙ୍କର ତାକୁ ଭଲ ଭାବରେ ଶୁଖାଇବା ଦରକାର। କାରଣ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛେ, ଯଦି ଆମେ ମଞ୍ଜିଟାକୁ ଠିକ୍ ଭାବରେ ଶୁଖେଇ ନଥାଉ, ସେଥିରେ ସବୁ ଜଳୀୟ ଅଂଶ ରହିଯାଇଥାଏ, ଯାହାଫଳରେ କି ସେ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଥାଏ ଭବିଷ୍ୟତରେ। ତେଣୁ ଆମେ ସେଗୁଡ଼ିକୁ ନଷ୍ଟ ନ କରିବା ପାଇଁ ଆମକୁ ଯେତେବେଳେ ଚିନାବାଦାମ ଫସଲକୁ ଆମେ ଅମଳ କରିବା, ତାକୁ ଖରାରେ ଭଲ ଭାବେ ଶୁଖାଇବା, ମଞ୍ଜି ଗୁଡ଼ିକ ଖରାରେ ଶୁଖାଇବା, ଯେମିତି ଜଳୀୟ ଅଂଶ 10 ଭାଗରୁ କମ୍ ରହିବ ଏବଂ ସେଗୁଡ଼ିକ ଠିକ୍ ଭାବରେ ସାଇତି କରିକି ବ୍ୟାଗ୍ ଭିତରେ ହେଉ କିମ୍ବା ଅଖା ମୁଣି ଭିତରେ ହେଉ, ତାକୁ ଭଲ ଭାବରେ ତାକୁ ସାଇତି କରି ରଖିବା। ଯେତେବେଳେ ଆମେ ବାଦାମ ଗୁଡ଼ିକ ଅମଳ କରିବା, ସେ ସମୟରେ ଆମେ ତ ପ୍ରଥମେ ମୁଁ ତ କହିଲି ଯେ ଜମିକୁ ଟିକେ ଓଦା ରଖିବା ଦରକାର, ଯାହାଫଳରେ କି ଆମେ ସହଜରେ ଅମଳ କରିପାରିବା। ତାପରେ ଆମେ ଯେତିକି ପରିମାଣର ଗଛ ଥିବ, ତାକୁ ଆମେ ଭଲ ଭାବେ ଉପାଡ଼ିକି ସେହି ଜମିରେ ହିଁ ତାକୁ କିଛି ଦିନ ଖରା ଖାଇବା ପାଇଁ ତାକୁ 3-4 ଦିନ ପ୍ରାୟ ଖରାରେ ଶୁଖେଇ ଦେବା, ଯାହାଫଳରେ କି ସେ ଭଲ ଭାବେ ଶୁଖିଯିବ। ତାପରେ ଆମକୁ ସେ ଭିତରୁ ସେଥିରୁ ସେଇ ପଡ଼ ଗୁଡ଼ିକୁ ଅଲଗା କରିବା ପାଇଁ ଆମକୁ ସୁବିଧା ହେବ, ଯାହାଫଳରେ କି ଆଉ ଯେଉଁ ରହିଯାଉଥିଲା ବାଦାମ ଗୁଡ଼ିକ ମାଟି ଭିତରେ, ସେଗୁଡ଼ିକ ଆଉ ରହିବ ନାହିଁ। ତେଣୁ ଭଲ ଭାବେ ଆପଣଙ୍କର ମୁଖ୍ୟ କାର୍ଯ୍ୟ ହେଲା, ଯେତେବେଳେ ଆପଣ ଅମଳ କରୁଛନ୍ତି, ତାକୁ ଖରାରେ 3-4 ଦିନ ପ୍ରାୟ ଶୁଖେଇ ଦେବେ। ଟାଣ ଖରାରେ ଶୁଖେଇ ଦେଲେ ସେଥିରେ ଯେଉଁ ଥିବ ଜଳୀୟ ଅଂଶ ସବୁ ଶୁଖିଯିବ ଏବଂ ବାଦାମ ଗୁଡ଼ିକ ମଧ୍ୟ ଆମକୁ ସହଜରେ ଗଛରୁ ଅଲଗା କରିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଆମେ ସେଗୁଡ଼ିକ ଯେତେବେଳେ ଖରାରେ ଶୁଖେଇ ସାରିଲେ, ତାକୁ ଅଲଗା କରିସାରିଲା ପରେ ତାକୁ ଆମେ ସାଇତିକି ରଖିଲେ, ଯେମିତି ସେଥିରେ ଜଳୀୟ ଅଂଶ 10 ଭାଗରୁ କମ୍ ରହିଥିବ। ତାକୁ ଏଗୁଡ଼ିକ ରଖିବା ଫଳରେ ଏଗୁଡ଼ା ସୁବିଧା କ'ଣ ହେବ ନା, ଆମେ ଯେତେବେଳେ ଭବିଷ୍ୟତରେ ତାକୁ କ୍ରପ୍ କରିବା ବା ଆମେ ଯେତେବେଳେ ବର୍ତ୍ତମାନ ରବି ଋତୁ ସରିଲା ଏବଂ ବର୍ଷା ଋତୁ ଆସିବ, ଆପଣଙ୍କର ଖରିଫ ଋତୁ ଆସିବ, ସେ ସମୟରେ ଯେଉଁ ଆପଣ ବାଦାମ ଲଗାଯାଏ, ଏଇସବୁ ବିହନକୁ ମଧ୍ୟ ସେ ସମୟରେ ଆମେ ବ୍ୟବହାର କରିକି ଚାଷ କରିପାରିବା। ଆପଣଙ୍କର ସାଇତି ରଖିବା ପ୍ରଣାଳୀଟାକୁ ବିଶେଷ ଭାବରେ ଗୁରୁତ୍ୱ ଦେବା ଦରକାର, ଯେମିତିକି ସେଥିରେ କିଛି ଜଳୀୟ ଅଂଶ ରହିବ ନାହିଁ କି ରୋଗ ପୋକ ଲାଗିବ ନାହିଁ, ଯାହାଫଳରେ କି ଆପଣଙ୍କର ବିହନଟା ସତେଜ ଥିବ ଏବଂ ବର୍ଷା ଋତୁରେ ବ୍ୟବହାର କଲା ସମୟରେ ଏଥିରେ କୌଣସି ପ୍ରକାର ଅସୁବିଧା ଦେଖା ନଯିବ। ଆମେ ଦେଖୁଛେ ସାଧାରଣତଃ ଆମର ରବି ଋତୁରେ ଅମଳ ପ୍ରାୟ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଆସିଥାଏ। ସେ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଏଇସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଯେତେବେଳେ ଆପଣଙ୍କର ଅମଳ କରୁଛନ୍ତି ଚିନାବାଦାମ ଫସଲକୁ। ବିଶେଷ କରି ତା'ର ସାଇତି ରଖିବା ପ୍ରଣାଳୀ ଏବଂ ତା'ର ଅମଳ କରିବା ପ୍ରଣାଳୀ, ସେସବୁ ବିଷୟରେ ଟିକେ ଗୁରୁତ୍ୱ ଦେଲେ ଆପଣଙ୍କର ଅମଳ ସମୟରେ ଯେଉଁ ନଷ୍ଟ ହେଉଛି ବାଦାମ ଗୁଡ଼ିକ, ସେଗୁଡ଼ିକ ଆଉ ନଷ୍ଟ ହେବ ନାହିଁ। ଆପଣଙ୍କର ଠିକ୍ ପରିମାଣରେ ଯେତିକି ଅମଳ ପାଇବା କଥା ଆପଣଙ୍କର ଜମିରୁ, ସେତିକି ସହଜରେ ପାଇପାରିବେ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଆମ ରାଜ୍ୟର ପ୍ରାୟ 70 ଭାଗ ଚାଷ ଜମିରେ କେବଳ ବର୍ଷା ଆଶ୍ରିତ ଚାଷ ହୋଇଥାଏ। ଆମେ ସବୁ ଜିଆକୁ କୃଷକର ବନ୍ଧୁ ବୋଲି କହିଥାଉ। ମୂର୍ତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରଖି ଅମଳକ୍ଷମ ରଖିବାକୁ ହେଲେ ମାଟିରେ ଜିଆମାନଙ୍କ ଉପସ୍ଥିତି ନିହାତି ଦରକାର। କାଲିର ଅଧ୍ୟାୟରେ ଦେଖିଲେ ଜିଆ ଖତର ଉପକାରିତା ବିଷୟରେ, ଆଜିର ଅଧ୍ୟାୟରେ ଦେଖିବା ଜିଆ ଖତ ପ୍ରସ୍ତୁତି ବିଷୟରେ।
ତାପରେ ଆମର ତୃତୀୟ ପ୍ରଶ୍ନ ଆସୁଛି ଯେ ଜିଆ ଖତ ଯଦି ପ୍ରସ୍ତୁତ କରିବା, ଆମେ କେଉଁଠି କରିବା, କେମିତି କରିବା, କେଉଁ ପ୍ରଣାଳୀରେ କରିବା? ତ ଯେତେବେଳେ ଆମର ସେ ପ୍ରଶ୍ନ ଆସୁଛି, ଆମେ ଜିଆ ଖତ ବିଭିନ୍ନ ପ୍ରକାର ପ୍ରଣାଳୀରେ କରିପାରିବା। ଗୋଟେ କୁଣ୍ଡ ପଦ୍ଧତି ଅଛି, ଆମେ କୁଣ୍ଡ ମାଧ୍ୟମରେ କରିପାରିବା। ପଲିଥିନ୍ ମାଧ୍ୟମରେ ମଧ୍ୟ ହେଉଛି, ଯେଉଁଟା ଆଜିକା ସରକାରଙ୍କ ତରଫରୁ ମିଳୁଛି। ତା ସହିତ ଆମର ଛୋଟ ଛୋଟ ରିଙ୍ଗ ବା ଆମେ ଯେଉଁଟା କହୁଛେ ଆମର ଛୋଟ ଛୋଟ ଆମେ ତାକୁ ଯେଉଁ କୂଅ କି ଆମର ଗଛ ଲଗାଇବା ପାଇଁ ଯେଉଁ ରିଙ୍ଗ ଆକାରର ସବୁ ଆମର ମିଳେ, ସେଥିରେ ମଧ୍ୟ ଆମେ ଜିଆ ଖତ ପ୍ରସ୍ତୁତ କରିପାରିବା। ଆମର ଆବଶ୍ୟକତା ଓ କେତେ ପଇସା ଅଛି କେତେ, ଆମେ ସେଇ ହିସାବରେ ଆମେ ଆମର ଖତ ପାଇଁ ଆମେ ବ୍ୟବହାର ଆମେ ବିଭିନ୍ନ ପଦ୍ଧତି ଅବଲମ୍ବନ କରିପାରିବା। ଆମର ଅଧିକ ପରିମାଣର ଦରକାର ଅଛି, ଆମେ କୁଣ୍ଡ ପଦ୍ଧତି ବ୍ୟବହାର କରିପାରିବା, କିମ୍ବା ଆମର ତେଣୁ ପଇସା ଟିକେ କମ୍ ଅଛି, ଆମେ ପଲିଥିନ୍ ମଧ୍ୟ ବ୍ୟବହାର କରିପାରିବା। ତେଣୁ ସେହି ହିସାବରେ ଆମେ ଜିନିଷ ବ୍ୟବହାର କରିପାରିବା। ତାପରେ ପ୍ରଶ୍ନ ଆସୁଛି ଆମର ଦରକାର କ'ଣ, ଆମେ କେଉଁ ଜିନିଷକୁ ନେଇକି ଜିଆ ଖତଟି ପ୍ରସ୍ତୁତ କରିବା, କ'ଣ କ'ଣ ଆବଶ୍ୟକତା ସେଥିପାଇଁ। ଏଥିପାଇଁ ଆମର ବିଶେଷ ଭାବରେ କିଛି ଜିନିଷ ଆମକୁ ଏମିତି ମାର୍କେଟରୁ କିଣିବାକୁ ପଡ଼େ ନାହିଁ। ଆପଣଙ୍କର ଆମେ ଯେଉଁ ପୂର୍ବ ଆମ ପୂର୍ବରୁ କହିଲି, ଆମକୁ ଯାହା ଅଳିଆ ଆବର୍ଜନା ଆମର ଜମିରୁ ମିଳୁଛି, ଆମେ ସେ ସବୁ ଜିନିଷକୁ ବ୍ୟବହାର କରିପାରିବା। ମାନେ ଯେଉଁଟା ପଚି ସଢ଼ି ପାରୁଥିବ, ଆମର ଇଟା, ପଥର, କାଚ, ପ୍ଲାଷ୍ଟିକ୍ ଏଇସବୁ ଜିନିଷକୁ ଛାଡ଼ିକିରି ଆମର ଯାହା ଅଳିଆ ବାହାରିଲା, ଆମେ ଧାନ ଚାଷ କରୁଛେ, ଧାନ ଚାଷରୁ ବି ଯେଉଁ ଚଷୁ ଫସୁ ବାହାରୁଛି ତାକୁ ବ୍ୟବହାର କରିପାରିବା। ଘରେ ଯାହା ପନିପରିବା ବ୍ୟବହାର କଲେ ତାର ଚୋପା ଆଦି ଯାହା ବାହାରିଲା ତାକୁ ବ୍ୟବହାର କରିପାରିବା। କଦଳୀ କଟ ଆମର କାନ୍ଧି ବାହାରିଲା, କଦଳୀ ଗଛ ରହିଲା, ସେ ଗଛକୁ ଛୋଟ ଛୋଟ କାଟିକି ମଧ୍ୟ ଆମେ ଟାଙ୍କିରେ ବ୍ୟବହାର କରିପାରିବା। ଆମେ ବିଲରେ ଆମର ଲଗେଇଲେ ଯଦି ଯେକୌଣସି ପନିପରିବା ଚାଷ ମଧ୍ୟ କଲେ, ପନିପରିବା ତୋଳି ସାରିଲା ପରେ ମଧ୍ୟ ଯାହା ଆମର ସେ ଗଛ ଟିକେ କାଟିକି ମଧ୍ୟ ବ୍ୟବହାର କରିପାରିବା। ତେଣୁ ଏଭଳି ଭାବରେ ଆମେ ଯାହା ଆମର ଯେକୌଣସି ଜିନିଷ ଯେଉଁଟା ସଢ଼ି ପାରୁଥିବ, ସେ ସବୁ ଜିନିଷକୁ ଆମେ ଜିଆ ଖତ ଟାଙ୍କିରେ ବ୍ୟବହାର କରିପାରିବା। ତା ସହିତ କିଛି ଆମର ଗାଈ ଗୋବର ଦରକାର, କାହିଁକିନା ଗାଈ ଗୋବରଟା ଆମର ସେସବୁ ଜିନିଷକୁ ପଚେଇବାକୁ ସାହାଯ୍ୟ କରେ। ବର୍ତ୍ତମାନ ଜିନିଷ ଆସିଲା ଆମର ଏଇତକ ଜିନିଷ ହେଲା ଆମର ଆବଶ୍ୟକତା, ତାହେଲେ କରିବା କେମିତି, ସେ ପ୍ରଶ୍ନଟି ଆସୁଛି ଆମର। ତ ଆମର ବର୍ତ୍ତମାନ ଯଦି ଆମେ କହିବା, ଯଦି ଜଣେ ଆମର କଲା କୁଣ୍ଡ ପଦ୍ଧତିରେ, ଆମର କୁଣ୍ଡର ଆମର ଆକାରଟା ଆମର 2 ମିଟରରେ, 1 ମିଟରରେ, ଅଧ ମିଟର ରହିବା ଦରକାର। ସବୁବେଳେ ଉଚ୍ଚତାଟା ଆମେ ଆମ ନିଜର ଉଚ୍ଚତା ହିସାବରେ ତାକୁ ଦେଖିକି କରିବା କଥା, କାରଣ ଲମ୍ବା ଟିକେ ଅଧିକ ହେଇଗଲେ ଚଳିବ, କିନ୍ତୁ ଉଚ୍ଚତା ଯଦି ଅଧିକ ହେଇଗଲା ଜଣେ ତା ଭିତରେ ପଶିକିରି କାମ କରିପାରିବ ନାହିଁ। କାରଣ ଆମର ଜିଆ ଖତ ଯେଉଁ ଆମେ କଲେ, ଖତଟାକୁ ସବୁବେଳେ ଆମକୁ ଆଉ ଟିକେ ଉପର ତଳ କରିବାକୁ ପଡ଼େ, ତା ଭିତରେ ଟିକେ ପାଣି ଦେବାକୁ ପଡ଼ିବ, ଟିକେ ଘାଣ୍ଟିବାକୁ ପଡ଼ିବ। ତେଣୁ ସେସବୁ ଜିନିଷ ଆପଣ କରିବେ କେମିତି ଯଦି ଆପଣ ତା ଭିତରେ ପଶି ପାରୁନଥିବେ କି ଆପଣଙ୍କ ହାତଟା ତା ଭିତରେ ପଶୁନଥିବ? ତେଣୁ ଉଚ୍ଚତାଟା ସବୁବେଳେ ଆମର ଅଧ ମିଟର ରହିବାଟା ଭଲ। ତ କିନ୍ତୁ ଯଦି ଆପଣ ତା କୁଣ୍ଡ ବି କଲେ ତାହେଲେ ପାଖାପାଖି 2ଟା କୁଣ୍ଡ ରଖିବେ। କୁଣ୍ଡ କଲେ 2ଟି କୁଣ୍ଡ, ରିଙ୍ଗ କଲେ ମଧ୍ୟ 2ଟା ରିଙ୍ଗ। କାହିଁକି ନା ଗୋଟିଏ କୁଣ୍ଡରେ ବା ଗୋଟିଏ ରିଙ୍ଗରେ ପ୍ରଥମେ ଆମକୁ ଜିନିଷଟାକୁ ଅଧା ସଢ଼େଇବାକୁ ପଡ଼େ। ଅଧା ସଢ଼େଇ ସାରିଲା ପରେ ତାକୁ ଆମକୁ ଦ୍ୱିତୀୟ କୁଣ୍ଡକୁ ଟ୍ରାନ୍ସଫର୍ କରିବାକୁ ପଡ଼େ, କାରଣ ଆମେ ଜିଆଟାକୁ ସାଙ୍ଗେ ସାଙ୍ଗେ କଞ୍ଚା ଜିନିଷରେ ଛାଡ଼ିପାରିବା ନାହିଁ। ତାକୁ ଟିକେ ଖାଇବାକୁ ଅସୁବିଧା ହେବ, ତାପରେ ତା ଭିତରେ ଯେଉଁ ଟେମ୍ପରେଚରଟା ହଠାତ୍ ବଢ଼ିଯିବ, ଜିଆ ମଧ୍ୟ ମରିଯାଇପାରେ। ତେଣୁ ସବୁବେଳେ ଆମେ ଅଧା ସଢ଼ା ଜିନିଷରେ ଆମେ ଜିଆଟାକୁ ଛାଡ଼ିବା ଉଚିତ। ତେଣୁ ବର୍ତ୍ତମାନ ଆମେ ଯେଉଁ ଦୁଇଟା କୁଣ୍ଡ କଲେ, ପ୍ରଥମ କୁଣ୍ଡଟାରେ ଆମେ କ'ଣ କରିବା? ଆମର ଯାହା ଅଳିଆ ଆବର୍ଜନା ତାକୁ ସେଥିରେ ପକାଇବା, ଟିକେ ଖତ ପାଣି ପକାଇବା ଆଉ ଟିକେ ପାଣି ଛାଟିକି ରଖିବା, ଯାହାଦ୍ୱାରା କି ଜିନିଷଟା ଅଧା ସଢ଼ା 15-20 ଦିନ ଭିତରେ ଅଧା ସଢ଼ା ହେଇଯିବ। ବର୍ତ୍ତମାନ ଆମର ଯେତେବେଳେ ଜିନିଷଟା ଅଧା ସଢ଼ା ହେଇଗଲା, ତାପରେ ଆମେ ତାକୁ ଆମର ଦ୍ୱିତୀୟ ଟାଙ୍କିକୁ ଆମେ ତାକୁ ଟ୍ରାନ୍ସଫର୍ କରିବା। ତ ବର୍ତ୍ତମାନ ଦ୍ୱିତୀୟ ଟାଙ୍କିରେ ଯେଉଁ ଆମେ କରିବା, କୁଣ୍ଡ ହେଲା, କୁଣ୍ଡର ତଳଟା ନିହାତି ଭାବରେ ଫ୍ଲୋରିଂ ରହିବା ଦରକାର। କାହିଁକିନା ଯଦି ସେଟା ଫ୍ଲୋରିଂ ନ ରହିଲା, ସେଟା ମାଟି ସାଙ୍ଗେ ସମାନ ହେଇକି ରହିଲା, ତାହେଲେ ଜିଆମାନଙ୍କର ବାହାରକୁ ଯିବାର ଚାନ୍ସ ଅଛି। ଯଦି ଆମେ ରିଙ୍ଗ କଲେ ମଧ୍ୟ ତଳଟା ଯେଉଁଥିରେ ସିମେଣ୍ଟ ଥିବ ସେଇଭଳିଆ ରିଙ୍ଗ ହିଁ ବ୍ୟବହାର କରିବା, ନହେଲେ ସେମାନେ ବାହାରକୁ ଚାଲିଯାଇ ପାରନ୍ତି। ବର୍ତ୍ତମାନ ଆମେ କ'ଣ କରିବା? ତଳେ ଆମର ଯେଉଁ ରହିଲା, ତଳେ ଆମର ଗୋଟିଏ ଚିପ୍ସ ଗୋଟେ ଲେୟାର 1 ଇଞ୍ଚର ପକାଇଦେବା, ତା ଉପରେ ଆମର ବାଲି ମଧ୍ୟ ତା ଉପରେ 1 ଇଞ୍ଚର ପକାଇଦେବା। ଏଗୁଡ଼ାକ ଏଇଥିପାଇଁ ଦିଆଯାଏ, ଯେତେବେଳେ ଆମେ ପାଣି ଦେବା, ପାଣିଟା ଆମର ତା ଭିତରକୁ ଯେତେବେଳେ ଯିବ, ସିଏ ଆରାମରେ ତଳ ପର୍ଯ୍ୟନ୍ତ ଯାଇପାରିବ, ସିଏ ଏମିତି ଗଦା ହେଇକି ରହିବ ନାହିଁ। କାରଣ ଯେମିତି ଆମେ ଜାଣିଛେ, ପାଣି ନିହାତି ଦରକାର ଖତ ପ୍ରସ୍ତୁତ ପାଇଁ, କିନ୍ତୁ ଅତ୍ୟଧିକ ହେଲେ ମଧ୍ୟ ଜିଆ ପାଇଁ ଭଲ ନୁହେଁ। ଆମର ଅଧା ସଢ଼ା ଗୋବର, ବର୍ତ୍ତମାନ ଗାଈ ଗୋବର, ତାକୁ ଆମର 1-2 ଇଞ୍ଚ ବହଳର ସେଇ ବାଲି ଉପରେ ପକାଇବା। ତାକୁ ପକାଇ ସାରିଲା ପରେ ଆମେ ଆମର ଯେଉଁ ଅଧା ସଢ଼ା ଅଳିଆ ଆବର୍ଜନା ଅଛି, ତାକୁ ଆମେ ଆମର ତା ଉପରେ ଗୋଟେ ପରସ୍ତ ପାଖାପାଖି ଅଧ ଫୁଟ ପାଖାପାଖି ପକାଇବା। ପକାଇ ସାରିଲା ପରେ ପୁଣି ଆମେ ତା ଉପରେ ଆମର ଯେଉଁ ଅଧା ସଢ଼ା ଗୋବର ଅଛି, 15-20 ଦିନ ତଳର ଗୋବର, ତାକୁ ତା ଉପରେ ଆଉ ଗୋଟେ ଲେୟାର ପକାଇବା। ପୁଣି ତା ଉପରେ ଆମର ଅଧା ସଢ଼ା ଅଳିଆ ପକାଇବା। ଏଇଭଳି ଭାବରେ ଆମେ ଯେତେବେଳେ ପର୍ଯ୍ୟନ୍ତ ଟାଙ୍କିଟା ଫୁଲ୍ ତ ନୁହେଁ, ଫୁଲ୍ରୁ ଆମର କିଛି ଯେମିତି ଆମର ଅଧ ହାତେ ଖଣ୍ଡେ ଖାଲି ରହୁଥିବ, ସେଇ ହିସାବରେ ଆମେ ପକାଇ ଚାଲିବା। ପାଖାପାଖି ଦୁଇଟା ଲେୟାର ଆମର ତା ଭିତରେ ହେବ। ସେଇଟା ହେଲା ପରେ ଉପରଟାକୁ ଆମେ ଆମର ପାଣିଆ ଗୋବର ପାଣି କରିକି ତାକୁ ଟିକେ ଆମେ ପଲସ୍ତରା ଭଳିଆ ପାଲିସ୍ କରିଦେବା। ପାଲିସ୍ କଲା ପରେ କ'ଣ ହେବ? ଆମେ ସେଇ ଜିନିଷଟାକୁ ତା ଉପରେ ଟିକେ ପାଣି ଛାଞ୍ଚିଦେବା। ପାଣି ଛିଞ୍ଚିଲା ପରେ ଆମର ଯେଉଁ ଆମର ବାହାରୁଛି ଆଳୁ କି ପିଆଜ ବସ୍ତା ଯେଉଁ ବାହାରୁଛି, ଆମର ଯେଉଁଟା ଅଖା ବସ୍ତା, ସେଇ ବସ୍ତା ଟିକେ ଓଦା କରିକି ଆମେ ତା ଉପରେ ଘୋଡ଼େଇ ଦେବା। କାହିଁକି ନା ଯଦି ସେଟା ଆମର ଖୋଲା ରହିବ, ତାହେଲେ ସେଥିରୁ ଜଳୀୟ ଅଂଶ ଜଲ୍ଦି ଜଲ୍ଦି ବାଷ୍ପ ହେବାର ସମ୍ଭାବନା ରହେ। କିନ୍ତୁ ଯଦି ଆମେ ଗୋଟେ ଅଖା ବସ୍ତା ତା ଉପରେ ଘୋଡ଼େଇକି ରଖିବା ଓଦା କରିକି, ତାହେଲେ ଜଳୀୟ ଅଂଶ ଶୀଘ୍ର ବାଷ୍ପୀଭୂତ ହେବ ନାହିଁ। ଅଖା ବସ୍ତା ଦେବା ପୂର୍ବରୁ ତା ଭିତରେ ଆମେ ଜିଆ ଟିକେ ଛାଡ଼ିବା। ଯେଉଁ ଆକାର ମୁଁ ଆପଣଙ୍କୁ କହିଲି, 2 ମିଟରରେ, 1 ମିଟରରେ, ଅଧ ମିଟର ସାଇଜ୍ର କୁଣ୍ଡ, ସେଇ କୁଣ୍ଡରେ ପାଖାପାଖି ଆମେ 1 କେଜି ଜିଆ ଛାଡ଼ିବା। 1 କେଜି ଜିଆର ମୂଲ୍ୟ ପାଖାପାଖି 500 ଟଙ୍କା। ତେଣୁ ବର୍ତ୍ତମାନ ସେଇ ଆମେ ଜିଆ ଛାଡ଼ିଦେଲେ ଜିଆମାନେ ଆପେ ଆପେ ତା ଭିତରେ ପ୍ରବେଶ କରିଯିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ବର୍ଷା ଦିନେ ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣୁଧାନ ଫସଲ ଅର୍ଥାତ୍ ମୁଗ ବିରି ଚାଷ କରିପାରିବା। ଯେଉଁ ଚାଷୀମାନେ ମୁଗ ଚାଷ କରିଛନ୍ତି, ସେଥିରେ ଘାସର ପ୍ରାଦୁର୍ଭାବ ଦେଖାଦେଇଛି। ଏହି ମୁଗ ଫସଲରେ ଘାସ କିପରି ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଅବସ୍ଥିତ ଡାଲି ଗବେଷଣା କେନ୍ଦ୍ରର ବରିଷ୍ଠ କ୍ଷେତ୍ର ବୈଜ୍ଞାନିକ ଡକ୍ଟର ରାଧାକୃଷ୍ଣ ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ, ଆଜି ପର୍ଯ୍ୟନ୍ତ ଆମେ ଡାଲି ଫସଲରେ ଘାସ ନିୟନ୍ତ୍ରଣ ପାଇଁ ମାନେ ମାନୁଆଲି ବା ହାତରେ ଆମେ ଘାସ ବାଛୁଥିଲେ ଦୁଇଥର। ଗୋଟେ ଥର ହେଉଛି 20ରୁ 25 ଦିନ ଭିତରେ, ଆଉ ଗୋଟେ ଥର 35 ଦିନ ବେଳକୁ। ଏଇ ସମୟରେ ଦୁଇଥର ଆମେ ସାଧାରଣତଃ ମୁଗ ବିରିରେ ଘାସ ବାଛୁଥିଲେ। ଏହାଦ୍ୱାରା ଆମେ ଘାସ ନିୟନ୍ତ୍ରଣ କରୁଥିଲେ। କିନ୍ତୁ ଏଇଥିରୁ ଜଣାପଡ଼ୁଛି ଯେ ପ୍ରାୟ ଆମକୁ ଏକରକୁ ଆମକୁ 30ଟି ଲୋକ ବର୍ତ୍ତମାନ ଘାସ ବାଛିବାରେ ଲାଗିଯାଉଥିଲେ। ଆଜି ଯେଉଁ ଲେବର ରେଟ୍ କମ୍ରେ 200ରୁ 250 ଟଙ୍କା ପର୍ଯ୍ୟନ୍ତ ଲେବର ରେଟ୍ ଅଛି। 200 ଟଙ୍କା ଯଦି ହିସାବ କରିବା, ତାହେଲେ କମ୍ରେ ଆମକୁ 6000 ଟଙ୍କା ଏକରକୁ ଘାସ ବଛାରେ ଲାଗିବ। ଆଉ ଯଦି ଘାସ ନ ବାଛିବା, ତାହେଲେ ଆମର ଦେଖାଯାଇଛି ଶତକଡ଼ା 30 ଭାଗରୁ 40 ଭାଗ ପର୍ଯ୍ୟନ୍ତ ଆମର ମାନେ ଅମଳ ନିଶ୍ଚିତ ଭାବରେ କମିଯାଉଛି। ତେଣୁ ଆମେ ଘାସ ବାଛିବାକୁ ଆମେ କହୁଥିଲେ। ଚାଷୀ ଭାଇମାନେ ଯେଉଁଠି ଧାଡ଼ିରେ ବୁଣିଥାନ୍ତି, ଆଜିକାଲି ସିଡ୍ ଡ୍ରିଲ୍ ମେସିନ୍ ବାହାରିଲାଣି, ଟ୍ରାକ୍ଟର ଅପରେଟେଡ଼, ମାନେ ଟ୍ରାକ୍ଟର ଦ୍ୱାରା ଚାଳିତ ଆଉ ପାୱାର ଟିଲର ଦ୍ୱାରା ଚାଳିତ ସିଡ୍ ଡ୍ରିଲ୍ ମେସିନ୍ରେ ଧାଡ଼ିରେ ବା ମାନୁଆଲି ଲୋକଙ୍କ ଦ୍ୱାରା ମଧ୍ୟ ଟ୍ରେଞ୍ଚରେ ଧାଡ଼ିରେ ବୁଣିଥିଲେ ଆମେ ଘାସ କଣ୍ଟ୍ରୋଲ କରିବାକୁ ସୁବିଧା ହୁଏ। କିନ୍ତୁ ଯଦି ବର୍ତ୍ତମାନ ବହୁତ ଗୁଡ଼ିଏ କେମିକାଲ ଔଷଧ, ରାସାୟନିକ ଔଷଧ ବାହାରିଲାଣି, ଯାହାଫଳରେ କି ଆମେ ସହଜରେ ଘାସ ମୁଗ ବିରିରେ ଦମନ କରିପାରିବା। ଆଉ ଏହାଦ୍ୱାରା ଆମର ଫସଲ, ମୁଗ ବିରି ଫସଲର କିଛି ଅସୁବିଧା ହେବନି। ମୁଗ ବିରି ଫସଲ ନିଶ୍ଚିତ ଭାବରେ ଭଲ ହେବ। ଏ ଯେଉଁ ଘାସ ନିୟନ୍ତ୍ରଣ ପାଇଁ ଆମେ ଯେତେବେଳେ ଚାଷ କରୁଛନ୍ତି, ଏ ବର୍ଷା ଦିନରେ ଯଦି ଚାଷ କରୁଛନ୍ତି, ତାହେଲେ ମାଟି ତ ନିଶ୍ଚିତ ଓଦା ଥିବ। ସେତେବେଳେ ବୁଣି ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଯେଉଁଦିନ ବୁଣିବେ ସେଇଦିନ ହିଁ ଆପଣ ଘାସ ଧାଡ଼ିରେ ଯଦି ବୁଣିଛନ୍ତି ବା ଛଟା ବୁଣା କରିଛନ୍ତି, ବୁଣି ସାରିଲା ପରେ ମଇ ମାରିଦେବେ। ମଇ ମାରି ସାରିଲା ପରେ ଆପଣ ଘାସ ମରା ଔଷଧ, ବର୍ତ୍ତମାନ ମାର୍କେଟରେ ଆପଣ ଦେଖିବେ ଦୁଇ ପ୍ରକାର ଘାସ ମରା ଔଷଧ ବର୍ତ୍ତମାନ ପ୍ଲେଣ୍ଟିଲି ଆଭେଲେବୁଲ୍ ହେଉଛି। ଗୋଟେ ହେଲା ଆପଣଙ୍କର ପେଣ୍ଡିମେଥାଲିନ୍, ତାକୁ ଷ୍ଟମ୍ପ ନାଁରେ ମିଳୁଛି। ପେଣ୍ଡିମେଥାଲିନ୍ ଔଷଧ ଇଏ ଆପଣଙ୍କୁ ଲିଟରେ ପାଣିରେ 5 ml ବା ଏକରକୁ ଆମେ 200 ଲିଟର ପାଣି ବ୍ୟବହାର କରୁଛନ୍ତି, 1 ଲିଟର ଔଷଧ ଏକରକୁ ଦରକାର। ତା ଅର୍ଥ ଗୋଟେ ଟାଙ୍କିରେ ଆମକୁ ସାଧାରଣତଃ 75 ml ଏ ଯେଉଁ ରାସାୟନିକ ଔଷଧ ପେଣ୍ଡିମେଥାଲିନ୍ ମିଶେଇକି ଯଦି ମାଟିରେ ସ୍ପ୍ରେ କରିବା, ତାହେଲେ ଘାସ ଉଠିବନି। ଏଇଟା ହେଉଛି ପ୍ରି ଏମର୍ଜେନ୍ସି, ମାନେ ଘାସ ବାହାରିବା ଆଗରୁ ଆମେ ଘାସଟାକୁ ନିୟନ୍ତ୍ରଣ କରୁଛନ୍ତି। ଖରାଦିନେ ଆମେ ଯେତେବେଳେ ଫସଲ କରୁଛନ୍ତି, ବୁଣି ସାରିଲା ପରେ ଛିଞ୍ଚା ପାଣି ଦେଇ ଆମେ ସାଧାରଣତଃ ଏ ଯେଉଁ ଘାସ ମରା ଔଷଧ ସ୍ପ୍ରେ କରିଦେବା। ତାହେଲେ ଆପଣ ଯେଉଁ ପ୍ଲଟ୍ରେ ଦେଖୁଛନ୍ତି, ଏବେ ଯେଉଁ ମୁଁ ଛିଡ଼ା ହେଇଛି, ଘାସ ମରା ଔଷଧ ବ୍ୟବହାର ହେଇଥିଲା, ବିରି କରାହେଇଥିଲା। ଏଠି ଲୋକଙ୍କର ଧାରଣା ଯେ ଘାସ ମରା ଔଷଧ ପକେଇଲେ ଆଉ ଜମି ନଷ୍ଟ ହେଇଯିବ, ଆଉ ଭଲ ହେବନି ବୋଲି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଘାସ ମରା ଔଷଧ ବର୍ଷା ଦିନେ ବ୍ୟବହାର ହେଇଥିଲା। ବର୍ତ୍ତମାନ ଯେଉଁ ଫସଲଟି ଆପଣ ଦେଖୁଛନ୍ତି ମୁଗ, ୟା ପୂର୍ବରୁ ବିରି ହେଇଥିଲା। ବିରିରେ ଆମେ ଘାସ ମରା ଔଷଧ ସ୍ପ୍ରେ କରିଥିଲୁ, ଆଉ ସେଇ ତାର ଇଫେକ୍ଟ କାଳେ ଅନ୍ୟ ଫସଲ ଉପରେ ପଡ଼ୁଛି। ବିରି ପରେ ମୁଗ କଲେ ମୁଗରେ କାଳେ ଅସୁବିଧା ହେଉଛି ବୋଲି ଦେଖିବା ପାଇଁ ଆପଣଙ୍କୁ ବର୍ତ୍ତମାନ ମୁଁ ଛିଡ଼ା ହେଇକି ଏ ଯେଉଁ ପ୍ଲଟ୍ରେ ଦେଖାଉଛି ଯେ ପୂର୍ବରୁ ବିରି କରିଥିଲେ, ସେତେବେଳେ ଘାସ ମରା ଔଷଧ ମରା ହେଇଥିଲା। ବର୍ତ୍ତମାନ ଯେଉଁ ମୁଗ କରାହେଇଛି, ଏଇଥିରେ ଆଉ ଘାସ ମରା ଔଷଧ ମରା ହେଇନି, କିନ୍ତୁ ଘାସ ବି ଆଉ ହେଇନି। ଆଉ ଯଦି ହେଲା, ଆମେ ତାହେଲେ ଆଉ ଗୋଟେ ଘାସ ମରା ଔଷଧ ମିଳୁଛି, ଯେଉଁଟାକି 18ରୁ 21 ଦିନ ଭିତରେ ଆମେ ସ୍ପ୍ରେ କରିବା। ତା ନାଁ ହେଉଛି ଇମାଜିଥା ପାୟର। ଇଏ ଆପଣଙ୍କୁ ଲିଟରେ ପାଣିରେ 1.5 ml ପଡ଼ିବ। ପକେଇକି ଯଦି ସ୍ପ୍ରେ କରିବା, ତାହେଲେ ଆପଣଙ୍କର ଆଉ ଘାସ ଯେଉଁ ଉଠିଥିବା ଘାସ ସବୁ ମରିଯିବ। ମୁଗ ଗଛ ବା ବିରି ଗଛ କିଛି ଯଦି ଆମେ 18ରୁ 21 ଦିନ ଭିତରେ ଆମେ ସ୍ପ୍ରେ କରିବା ବା ସିଞ୍ଚନ କରିବା ଏ ଯେଉଁ ଇମାଜିଥା ପାୟର, ତାହେଲେ ଆମର ଘାସ ଆଉ ହେବନି। ଆଉ ଘାସ ଯଦି ଦମନ ହେଇଗଲା, ତାହେଲେ ମୁଗ ବିରି ଫସଲ ବହୁତ ଭଲ ହେବ। ତେଣୁ ଆଉ ଏଥିରେ ଦେଖାଯାଇଛି ଯେ ଯଦି ଲୋକଙ୍କ ଦ୍ୱାରା ବାଛିବା, ତାହେଲେ 6000 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଏଇଥିରେ ଯଦି ଆମେ ଏକରକୁ ଆମେ ଯେଉଁ ପେଣ୍ଡିମେଥାଲିନ୍ ଔଷଧ ସ୍ପ୍ରେ କରିବା, ଇଏ ଆମକୁ ଲିଟରଟି ଲାଗିଲେ ଲିଟର ଦାମ 400ରୁ 5 ଟଙ୍କା ଭିତରେ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ରୁଗୁଦପଦା ଗ୍ରାମର ଚାଷୀ ବିଚିତ୍ର ମୋହନ ଦାସ, ସେ ମଇଁଷିମାନଙ୍କୁ ଦେଖାଯାଉଥିବା ସାହାଣା ରୋଗର ପରିଚାଳନା କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତେଣୁ ମଇଁଷିମାନଙ୍କୁ ଲାଳନ ପାଳନ କରିବା ଏବଂ ତାଙ୍କଠାରୁ ଦୁଇ ପଇସା ରୋଜଗାର କରିବାକୁ ହେଲେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ ଚାଷୀଟି ଲାଭବାନ ହୋଇଥାଏ। ମଇଁଷିମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ, ଯେମିତି ଆପଣଙ୍କର ଆଜିକାଲି ସାହାଣା ରୋଗ ବୋଲି ଗୋଟେ ରୋଗ ଅଛି, ଯେଉଁଟାକୁ ଆମେ ଇଂଲିଶରେ ହାମୋରେଜିକ୍ ସେପ୍ଟିସେମିଆ କହିଥାଉ। ତାକୁ ଓଡ଼ିଆରେ ଆମେ ସାହାଣା ରୋଗ, କେହି କେହି ବି ବେକଫୁଲା ରୋଗ ବୋଲି କହିଥାନ୍ତି। ଏହି ରୋଗ ଏକ ମାରାତ୍ମକ ଜୀବାଣୁଜନିତ ରୋଗ। ଏହି ରୋଗ ହେଲେ ମଇଁଷି ବାଛୁରୀମାନେ ଏବଂ ତତ୍କ୍ଷଣାତ ମରିଯାଆନ୍ତି। ତା ସହିତ ମଇଁଷିର ଯେଉଁ ମାଇ ମଇଁଷିମାନେ, ସେମାନେ ବି ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଏହି ରୋଗ ଏକ ଯେହେତୁ ମାରାତ୍ମକ ରୋଗ, ଏହି ରୋଗ କ'ଣ, ଏହା କିପରି ପ୍ରତିକାର କରାଯାଇପାରିବ, ତେଣୁ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଯେହେତୁ ଏହା ଏକ ଜୀବାଣୁଜନିତ ରୋଗ, ତେଣୁ ଏହି ରୋଗର ପ୍ରତିକାର ବ୍ୟବସ୍ଥା ଅଛି। ଏହି ରୋଗ ବ୍ୟାପେ କେମିତି? ଏହି ରୋଗ ଏକ ଜୀବାଣୁଜନିତ ରୋଗ। ଏହା ଆପଣଙ୍କର ଯେଉଁ ଆମର ଖାଦ୍ୟ ପଦାର୍ଥ ଯଦି ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇଥିବ, ତାହେଲେ ଏହା ମାଧ୍ୟମରେ ବ୍ୟାପେ। ତାହା ବ୍ୟତୀତ ଆପଣଙ୍କ ପବନ ଦ୍ୱାରା ମଧ୍ୟ ଏହି ରୋଗ ବ୍ୟାପେ। ମଇଁଷିମାନଙ୍କର ଯେଉଁ ଟନସିଲ୍ ଅଛି, ସେ ଟନସିଲ୍ରେ ଏହି ଜୀବାଣୁମାନେ କମେନ୍ସାଲ ହିସାବରେ ରହିଥାନ୍ତି ଏବଂ ଯେତେବେଳେ ତାଙ୍କ ଦେହରେ କୃମିର ମାତ୍ରା ବଢ଼ିଯାଏ ବା ଅତ୍ୟଧିକ କ୍ଳାନ୍ତ ହୋଇପଡ଼ନ୍ତି, ପରିଶ୍ରମ କରନ୍ତି ବା ହଠାତ୍ ପରିବର୍ତ୍ତନ, ପାଗର ପରିବର୍ତ୍ତନ ହୁଏ, ଯେମିତି ହଠାତ୍ ବର୍ଷା ହେଇଯିବା ବା ହଠାତ୍ ଖରା ହେବ, ତେଣୁ ଅତ୍ୟଧିକ ଖରା ହେଲେ, ଅତ୍ୟଧିକ ବର୍ଷା ହେଲେ, ଅତ୍ୟଧିକ ଶୀତ ହେଲେ, ଏମିତି ସବୁ ପାଗର ପରିବର୍ତ୍ତନ ହେଲେ ଯେତେବେଳେ ମଇଁଷି ଷ୍ଟ୍ରେସ୍କୁ ପଳେଇ ଆସେ, ଚାପ ପଡ଼େ ମଇଁଷି ଶରୀର ଉପରେ, ଏହି ରୋଗ ମଧ୍ୟ ଆରମ୍ଭ ହୋଇଥାଏ। ତାକୁ ଆମେ ସାହାଣା ରୋଗ ବୋଲି କହିଥାଉ। ଏହି ରୋଗ ହେଲେ ମୁଖ୍ୟତଃ ଶରୀରର ତାପମାତ୍ରା ବଢ଼ିଥାଏ, ଯାହାକୁ ଆମେ ଜ୍ୱର ବୋଲି କହିଥାଉ।
ଏବଂ ନାକରୁ ସିଙ୍ଘାଣି, ପ୍ରଥମେ ପ୍ରଥମେ ପତଳା ସିଙ୍ଘାଣି ବାହାରେ, ପାଣି ଭଳିଆ ସିଙ୍ଘାଣି ବାହାରେ, ତାପରେ ମୋଟା ଆକାରର ସିଙ୍ଘାଣି ବାହାରେ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଇଁଷିଟି କଷ୍ଟ ଅନୁଭବ କରିଥାଏ ଏବଂ ତାହାର ବେକ ତଳଟା ଫୁଲିଯାଏ ଏବଂ ବେକ ଫୁଲିବା ଦ୍ୱାରା ଏ ଶ୍ୱାସନଳୀ ଉପରେ ପ୍ରେସର ପଡ଼ିଥାଏ ଏବଂ ସେ ନିଶ୍ୱାସ ପ୍ରଶ୍ୱାସ ସହଜରେ ନେଇପାରିନଥାଏ ଏବଂ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେ କଷ୍ଟ ଅନୁଭବ କରିଥାଏ। ତାର ପଲ୍ସ ରେଟ୍ ମଧ୍ୟ ବଢ଼ିଯାଏ, ଟେମ୍ପରେଚର ତାର ତାପମାତ୍ରା 104, 105 ଫାରେନହାଇଟ୍ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଥାଏ ଏବଂ ଅତ୍ୟଧିକ ଜ୍ୱର ହୁଏ, ତା ସହିତ ଝାଡ଼ା ବି ହୁଏ ଏବଂ ସେ ଖାଇବା ପିଇବା ବନ୍ଦ କରିଦିଏ। ଯଦି କ୍ଷୀର ଦେଉଥିବା ମଇଁଷିଟି କ୍ଷୀର ଦେବା ବି ବନ୍ଦ କରିଦିଏ। ତେଣୁ ଏଇସବୁ ମୁଖ୍ୟ ଲକ୍ଷଣ ପ୍ରକାଶ ପାଇଥାଏ। ଏଇ ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ କରି ତାର ଚିକିତ୍ସା ବ୍ୟବସ୍ଥା କରାନ୍ତୁ। ଯଦି ପଶୁଟି ରୋଗାକ୍ରାନ୍ତ ହେଲା, ଆପଣ ଜାଣିଲେ, ତାର ଚିକିତ୍ସା କରୁଛନ୍ତି, ସେ ରୋଗୀଟିକୁ ଆପଣଙ୍କର ସୁସ୍ଥ ସବଳ ରୋଗୀମାନଙ୍କ ସହିତ ମିଶିବା ପାଇଁ ଦିଅନ୍ତୁ ନାହିଁ। ତାଙ୍କୁ ଅଲଗା ଗୋଟେ ସ୍ଥାନରେ ବାନ୍ଧନ୍ତୁ ଏବଂ ତାଙ୍କୁ ବାହାରକୁ ଚରିବା ପାଇଁ ଛାଡ଼ନ୍ତୁ ନାହିଁ। ବାହାରକୁ ଚରିବା ପାଇଁ ଛାଡ଼ିଲେ କିମ୍ବା ଅନ୍ୟ ସୁସ୍ଥ ସବଳ ପଶୁମାନଙ୍କ ସଂସ୍ପର୍ଶରେ ଯଦି ରୋଗାକ୍ରାନ୍ତ ମଇଁଷିଟି ଆସେ, ତାହେଲେ ଅନ୍ୟାନ୍ୟ ସୁସ୍ଥ ସବଳ ମଇଁଷିମାନେ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହେବେ। ଜୀବାଣୁଜନିତ ରୋଗ, ଏହି ରୋଗରେ ବି ମୃତ୍ୟୁହାର ବହୁତ ଅଧିକା, ମଇଁଷିମାନେ ବହୁତ ସଂଖ୍ୟାରେ ମରନ୍ତି। ପାଖାପାଖି ଆପଣଙ୍କର 50%, 60% ମଇଁଷି ମରିଯିବାର ସମ୍ଭାବନା ଥାଏ। ଏହି ରୋଗର ପ୍ରତିକାର ପାଇଁ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଅଛି। ତେଣୁ ଏହାର ଫାଇଦା ଆପଣମାନେ ଉଠାନ୍ତୁ। ଏହି ରୋଗ ନ ହେବା ପାଇଁ ଆପଣ 3 ମାସରୁ ଉର୍ଦ୍ଧ୍ୱ ସୁସ୍ଥ ସବଳ ସମସ୍ତ ମଇଁଷିମାନଙ୍କୁ ସାହାଣର ଟୀକାକରଣ କରାନ୍ତୁ। ଏହାର ମାତ୍ରା ହେଉଛି 5 ml। 273 KG ଓଜନ ପର୍ଯ୍ୟନ୍ତ ତାକୁ 5 ml ଆମେ ଦେବା ଇଞ୍ଜେକ୍ସନ୍ ଏବଂ 273ରୁ ଅଧିକା ଯେଉଁ ବଡ଼ ବଡ଼ ମଇଁଷି ଅଛନ୍ତି, 3 କୁଇଣ୍ଟାଲ, 3.5 କୁଇଣ୍ଟାଲ, 4 କୁଇଣ୍ଟାଲ, ସେଇଭଳିଆ ମଇଁଷିମାନଙ୍କୁ ଆପଣ 10 ml ମାତ୍ରାରେ ସାହାଣର ଟୀକା ବେକର ଚମଡ଼ା ତଳେ ଦିଅନ୍ତୁ। ଆଉ ଏଇ ଟୀକା ଆପଣ ବର୍ଷକୁ ଦୁଇଥର ଦିଅନ୍ତୁ। ବର୍ଷା ଦିନ ପୂର୍ବରୁ ଥରେ ଦିଅନ୍ତୁ ଏବଂ ଶୀତ ଦିନ ଆସିବା ପୂର୍ବରୁ ଥରେ ଦିଅନ୍ତୁ। ଆପଣଙ୍କର ଯେଉଁ ପ୍ରକୃଷ୍ଟ ସମୟ ହେଉଛି ଏପ୍ରିଲ ମେ। ଏପ୍ରିଲ ମେ ମାସରେ ଆପଣମାନେ ସାହାଣ ରୋଗ ପାଇଁ ଗୋଟିଏ ଟୀକା ଦିଅନ୍ତୁ ଏବଂ ଅକ୍ଟୋବର ନଭେମ୍ବର ମାସରେ ସାହାଣ ରୋଗ ପାଇଁ ଆଉ ଏକ ଟୀକା ଦିଅନ୍ତୁ। ବର୍ଷକୁ ଯଦି ଆପଣମାନେ ଦୁଇଟି ଟୀକା 6 ମାସ ଅନ୍ତରରେ ଦେବେ, ଗାଈ ଗୋରୁ ମୋଟେ କିଛି ଖାଇବେ ନାହିଁ। ତେଣୁ ନ ଖାଇବେ ନାହିଁ। ତେଣୁ ଏଇ ସମୟରେ ଟେମ୍ପରେଚର ତାଙ୍କର 104, 105 ଥାଏ। ତେଣୁ ତାର ପ୍ରଥମେ ଟ୍ରିଟମେଣ୍ଟ କରିବା ଦରକାର। ଟ୍ରିଟମେଣ୍ଟ କରିକି କଲା ପରେ ଆସ୍ତେ ଆସ୍ତେ ସେତେବେଳେ ଟେମ୍ପରେଚର ତାର କମିବ, ତାପରେ ତାକୁ ଆପଣ ମାନେ ଆପଣଙ୍କର ଘାସ କାଟିକି ତାକୁ ଛୋଟ ଛୋଟ କରିକି ଘାସ ଦେବା ବ୍ୟବସ୍ଥା କରନ୍ତୁ। ଆପଣଙ୍କର ଯେଉଁ ପେଜ ତୋରାଣି ଦେଉଛନ୍ତି, କୁଣ୍ଡା ଦେଉଛନ୍ତି, ତାକୁ ଟିକେ ପାଣି ପାଣି କରିକି ତାକୁ ତା ଦେହରେ ଲୁଣ ପକାଇକି ତାକୁ ଖାଇବା ପିଇବା ବ୍ୟବସ୍ଥା କରନ୍ତୁ। ଏବଂ ଯଦି ପଶୁଟି ଖାଉନି ଆଉ ତାର ତାପମାତ୍ରା କମିଯାଇଛି, ତାକୁ ଆପଣ ସାଲାଇନ୍ ଦେବାର ବ୍ୟବସ୍ଥା ମଧ୍ୟ କରନ୍ତୁ। ଏବଂ ଯେଉଁ ଖାଦ୍ୟ ସବୁ ଶୀଘ୍ର ଶୀଘ୍ର ହଜମ ହୋଇପାରିବ, ଯଥା ଆପଣଙ୍କର କଅଁଳ ଘାସ ହେଲା, ଆପଣଙ୍କର ଯଦି ନଡ଼ା ବି ଦେଉଛନ୍ତି, ତାକୁ ଛୋଟ ଛୋଟ କରି କାଟି କରି ଦିଅନ୍ତୁ ଖାଇବା ପାଇଁ। ଆଉ ତାପରେ ଆପଣଙ୍କର ଚୋକଡ଼ ଯଦି ଦେଉଛନ୍ତି, ଚୋକଡ଼ ବେଶୀ ନ ଦେଇକି ଚୋକଡ଼ ଅଳ୍ପ ଅଳ୍ପ କରି ଚୋକଡ଼ ଦୁଇଥର ତିନି ଥରରେ ଚୋକଡ଼ ଦିଅନ୍ତୁ। ମକା ଗୁଣ୍ଡ ଯଦି ଦେଉଛନ୍ତି, ତାକୁ ରାନ୍ଧି କରି ଦିଅନ୍ତୁ। ବା ଯଦି ଆପଣ ଦେଉଛନ୍ତି ଖୁଦ ଆଉ ଆପଣଙ୍କର ଅଗାଡ଼ି ମିଶାଇ କରି ଯେଉଁଟା ଆପଣଙ୍କର ରାନ୍ଧିକି ଦିଆଯାଏ, ଖାଇବା ପାଇଁ ଦିଆଯାଏ, ତାକୁ ମଧ୍ୟ ରାନ୍ଧି କରି ଅଳ୍ପ ଅଳ୍ପ ହିସାବରେ ଉଷୁମ ଉଷୁମ କରି ଦିଅନ୍ତୁ। ଆଉ ଏହି ସମୟରେ ସାହାଣା ରୋଗ ଲାଗିଥିବା ସମୟରେ ମୋଟେ ଥଣ୍ଡା ଜିନିଷ କିଛି ଦିଅନ୍ତୁ ନାହିଁ ଏବଂ ଖାଦ୍ୟ ଯେଉଁ ଦେବେ ଉଷୁମ ପାଣି କରିକି ଉଷୁମ ପାଣିରେ ମିଶାଇକି ଏ ଖାଦ୍ୟ ତାକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସେ ଖାଇପାରିବ ଏବଂ ତାର ହଜମ ବି ହେବ। ଆପଣମାନଙ୍କର ମଇଁଷିମାନେ ସୁରକ୍ଷିତ ହୋଇକି ରହିବେ, ମଇଁଷିମାନଙ୍କୁ ଆଉ ଏ ସାହାଣା ରୋଗ ହେବ ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।